ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୁଁ ଉଠିକି ଆଗ ପୂଜା ସାରି ଦେଇକି ତାପରେ ମୁଁ ମୋର ଆଜି ଗଣେଶ ପୂଜା ପାଇଁ ଏଠି ପ୍ରିପେୟାର କଲି ଆଜି ବୁଟ ଡାଲମା ଆଉ ତା ସହିତ ଆମର ଚକୁଳି ହେଇଥିଲା। ତ ମୁଁ ଏପଟେ କଡ଼େଇ ବସେଇ ଦେଇକି ତ ସେଥିରେ ଜିରା ଲଙ୍କାଗୁଣ୍ଡ ପକେଇକି, ଅଦା ଟିକେ ପକେଇକି, କାରଣ ସାଧା ଯେହେତୁ ହେବ ଆଜି, ପିଆଜ ରସୁଣ ଖିଆ ହେବନି, ସେଥିପାଇଁ ସବୁ ମସଲା ମସଲି ପକେଇକି ତାକୁ ଭଲ ଭାବରେ କଷି ଦେଇକି ତାପରେ ମୁଁ ମୋର ବୁଟ ଡାଲି ସେପଟେ ସିଝେଇକି ରଖିଥିଲି, ତ ତାକୁ ସେଥିରେ ତାପରେ ମୁଁ ଢାଳିଦେବି। ଏଇଠି ଦେଖନ୍ତୁ, ଏବେ ମୁଁ ବୁଟ ଡାଲି ସେଇ ମସଲା କଷିକି ରଖିଥିଲି, ସେଇଥିରେ ମୁଁ ବୁଟ ଡାଲି ଢାଳିଦେଲି। ତ ଏବେ ମୋ ବୁଟ ଡାଲି ପୁରା ଏବେ ରେଡ଼ି ଦେଖନ୍ତୁ। ତାପରେ ଆମର ଗଣେଶ ପୂଜା ପାଇଁ ଏଠି ପ୍ରିପାରେସନ୍ ହେଇଛି। ତ ଏଠି ଫୁଲ ମୁଁ ମାଳ କରିକି ରଖିଛି, ଆଉ ଏଠି ଫ୍ରୁଟ୍ ସବୁ ରଖାହେଇଛି, ଆଉ ଏଠି ଆମ୍ବ ପତ୍ର ସବୁ ଯାହା ବି ଜିନିଷ ସବୁ ରଖାହେଇଛି। ଏପର୍ଯ୍ୟନ୍ତ ଆରେଞ୍ଜ କରାହେଇନି କିଛି ବି, କାରଣ ନନା ଟିକେ ଲେଟ୍ରେ ଆସିବେ କହିଲେ, ତ ସେଥିପାଇଁ କିଛି ହେଇନି। ତ ତାପରେ ଏଠି ଥାଳିରେ ସବୁ ସଜା ହେଇଛି, ଦୁବ ବରକୋଳି ପତ୍ର ସବୁ ଜିନିଷ ଏଠି ସବୁ ରଖା ହେଇଛି। ଦେଖନ୍ତୁ, ଏଠି ଗଣେଶ ମୂର୍ତ୍ତି ତ ଆମର ଖୋଲା ହେଇନି, ତ ଏଇଠି ଥୁଆ ହେଇଛି। ତ ଏବେ ଦେଖନ୍ତୁ, ଆମର ଘରେ ଯାଇଥିଲେ ବୃନ୍ଦାବନ, ତ ସେଠୁ ଆମର ଆଣ୍ଠୁଆ ଗୋପାଳ ନେଇକି ଆସିଛନ୍ତି, ତ ତାଙ୍କୁ ବି ଆଜି ପୂଜା କରାହେବ। ତ ଏଠି ହୋମ ପାଇଁ ବି କାଠ ଫାଠ ରଖା ହେଲାଣି। ଏଠି ଆମ ଗଣେଶ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏବେ ନନା ଆସିଗଲେ। ନନା ପୁରା ବ୍ୟସ୍ତରେ ଅଛନ୍ତି, କାରଣ ସେ ସବୁ ଜାଗାକୁ ଆଜି ଯାଉଛନ୍ତି ପୂଜା କରିବାକୁ, ତ ନନା ପୁରା ବ୍ୟସ୍ତରେ ଅଛନ୍ତି। ଆମେ ସବୁ ରେଡ଼ି କରିକି ରଖିଦେଇଥିଲୁ ବୋଲି ନନା ଆସିକି ଜଲ୍ଦି ଜଲ୍ଦି ପୂଜା ବି ସେ ସାରିକି ପଳେଇଲେ। ଦେଖନ୍ତୁ ପୂଜା ଆମର କେମିତି ହେଉଛି। ଏଇଠି ମାଳ ବି ସବୁ ଆସିଛି। ତ ସେଠି ପୂଜା ଚାଲିଛି, ଆଉ ଏଇଠି ମୋ ହଜବେଣ୍ଡ ବସିଛନ୍ତି କର୍ତ୍ତା ହେଇକିନା। ସେ ପୂଜାରେ ସବୁ ବର୍ଷ ବସନ୍ତି, ତ ସେ ବସିଛନ୍ତି। ଆଉ ଏଇଠି ନନା ସମସ୍ତଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ଏଇଠି ନନା ତାଙ୍କର ହୋମ ପାଇଁ ନିଆଁ ମାନେ ଲଗେଇଲେଣି ହୋମ ହେବ ବୋଲି। ତ ସେ ଏମିତି ତରତର ହେଉଛନ୍ତି, ତାଙ୍କୁ କିଛି ଜିନିଷ ହିଁ ମିଳୁନି। ସେ ଏତେ ବ୍ୟସ୍ତରେ, କାରଣ ଗଣେଶ ପୂଜାରେ ତ ଜାଣିଥିବେ ଆପଣମାନେ, ମାନେ ନନାମାନଙ୍କର କେତେ ସବୁ ଚାରିଆଡ଼େ ଥାଏ ପୂଜା ପାଇଁ। ତ ସିଏ ବହୁତ ତରତର ତରତର ହେଉଥିଲେ। ଯାହା ହଉ, ଫାଷ୍ଟ ଆମ ଘରକୁ ଆସିକି ନନା ପୂଜାଟା ସାରି ଦେଇକି ଗଲେ ଭାରି, ତ ଟିକେ ଭଲ ଲାଗିଲା ବି, ନହେଲେ ବହୁତ ଲେଟ୍ ହେଇଯାଏ ପୂଜା ହେଲା ବେଳକୁ। ଆଉ ଇଏ ଆମର ଏଠି ବସିକି ସେପଟେ ପୂଜା କ'ଣ କରିବେ, ଏଠି ମୁଁ ଭିଡ଼ିଓ କରୁଛି ବୋଲି ଖାଲି ଭିଡ଼ିଓ ବନଉଛନ୍ତି। ଆଉ ଏଇଠି ଆମେ ପଛରେ ବସିଛୁ, ବୋଉ ଆଉ ମୁଁ ବସିଛୁ ଏଠି ପୂଜାରେ। ଆଉ ଏମିତି ଆଜି ଦିନଟା ବହୁତ ଘରେ ବହୁତ ଶାନ୍ତି ଥିଲା। ତ ଯେହେତୁ ଆଜି ଘରେ ପୂଜା ହେଲା, ତ ଆଜି ବହୁତ ଶାନ୍ତି ଲାଗୁଥିଲା ଘରଟା। ତ ଏମିତି ମଝିରେ ମଝିରେ ପୂଜା ହେଲେ ହିଁ ଘରେ ଟିକେ ଶାନ୍ତି ହିଁ ଲାଗେ, କାରଣ ପୂଜା ପାଠ ନହେଲେ ତ କିଛି ବି ଭଲ ଲାଗେନି। ଆଉ ଏଠି ହୋମ ଚାଲିଛି। ତ ଏଇଠି ନନା ତାଙ୍କୁ କହିଲେ କି ଆଉ ତିନିଥର ଏଠି ଘିଅ ପକେଇବା ପାଇଁ, ଯେଉଁଠି ନିଆଁ ଲାଗିଛି ହୋମରେ, ତ ସେଇଠି ସେ ଘିଅ ପକେଇବାକୁ ନନା କହିଲାଠୁ ସେ ପକଉଥିଲେ ସେଠି। ଆଉ
ଥଣ୍ଡା ଗ୍ଲାସ ନେଇ
ତାପରେ ଏବେ ନଡ଼ିଆ ଫଟେଇବାର ପାଳି ଥିଲା, ତ ନନା ତାଙ୍କୁ କହିଲେ ଫଟେଇବା ପାଇଁ। ତାପରେ ସିଏ ଯେତେବେଳେ ନ ଫଟେଇ ପାରିଲେ, ମୁଁ ପୁରା ଗୋଟେ ମାଡ଼ରେ ନଡ଼ିଆ ଫଟେଇକି ପୁରା ପହିଲମାନ ହେଇଗଲି ସେଇଠି। ଆଉ ଏଇଠି ଦେଖନ୍ତୁ, ଆମ ଠାକୁର ଏଇଠି ଗନୁ କେତେ ବଢ଼ିଆ ଦେଖାଯାଉଛନ୍ତି, ପୁରା କ୍ୟୁଟ୍। ଆଉ ଏଇଠି ଆମର ବାଲଗୋପାଳ ବି ରଖା ହେଇଛି। ଦେଖନ୍ତୁ, ଦୁଇ ଜଣଙ୍କୁ ଆଜି ଆମର ପୂଜା କରାହେଲା ଘରେ। ତ ଏମିତି ଥିଲା ଆଜିର ଦିନଟି ଗଣେଶ ପୂଜାରେ। ତ ଆପଣମାନଙ୍କର କେମିତି କ'ଣ ଯାଇଛି, ତ ଆପଣମାନେ କମେଣ୍ଟସ୍ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।